ସାଙ୍ଗ ମେଳରେ ଆସିଥିଲେ ଡ୍ୟାମ୍ ବୁଲିବା ସହ ଗାଧେଇବାର ମଜା ନେଲେ। ହେଲେ ଗାଧୋଇବା ସମୟରେ ସ୍ରୋତରେ ଭାସିଗଲେ ଯେ ଆଉ ଫେରିଲେ ନାହିଁ। ଚାଲିଗଲେ ଅଫେରା ରାଇଜକୁ, ଯେଉଁଠି କେହି କେବେ ଫେରିନାହିଁ। ତେବେ ଉପସ୍ଥିତ ଲୋକମାନେ ଉଦ୍ଧାର ପାଇଁ ଚେଷ୍ଟା କରିବା ସହିତ ପୋଲିସ ଓ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରିଥିଲେ, ମାତ୍ର ଗତକାଲି ପାଇନଥିଲେ। ଆଜି ମିଳିଛି ମୃତଦେହ। ସୂଚନାଯୋଗ୍ୟ ଯେ ସବୁ ଋତୁରେ ମୟୂରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟା ବ୍ଲକ ବାଲିଡିହା ଡ୍ୟାମ୍ର ଆକର୍ଷଣୀୟ ସ୍ୱତନ୍ତ୍ର। ଜାତୀୟ ଅଭୟାରଣ୍ୟ ଶିମିଳିପାଳ ପାଦଦେଶରେ ରହିଥିବାରୁ ଦେଖିବାକୁ ମିଳେ ମନୋରମ ପ୍ରକୃତିର ସୌନ୍ଦର୍ଯ୍ୟରେ ଭରପୁର ଏ ଦୃଶ୍ୟ। ତେବେ ବର୍ଷା ଋତୁରେ ବାଲିଡିହା ଡ୍ୟାମ୍ର ଦୃଶ୍ୟ ଅଧିକ ମନୋମୁଗ୍ଧକର ହୋଇଥାଏ, ଯାହାର ଭରପୁର ଆନନ୍ଦ ନେବାକୁ ରାଜ୍ୟ ଏବଂ ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ତେବେ ବାଲିଡିହା ଡ୍ୟାମ୍ ବୁଲି ପାହାଡ଼ ଝରଣା ଜଳରେ ଗାଧେଇବାର ମଜା ଉଠାଉଥିବା ବେଳେ ଭାସିଯାଇ ଗାଧେଇବାର ମଜା ଉଠାଉଥିଲେ ଯୁବକ। ଗାଧେଇବାର ମଜା ଉଠାଉଥିବା ବେଳେ ଭାସି ଯାଇଥିଲେ ଯୁବ ଛାତ୍ର। ଅଗ୍ନିଶମ ବିଭାଗ କର୍ମଚାରୀମାନଙ୍କ ଲଗାତାର ଉଦ୍ୟମ ପରେ ମୃତଦେହ ଉଦ୍ଧାର ହୋଇଛି। ତେବେ ଲଗାଣ ଲଘୁଚାପ ବର୍ଷା ଯୋଗୁଁ ପାହାଡ଼ ଉପର ଭାଗରୁ ଜଳ ଆସି ଡ୍ୟାମର ଜଳସ୍ତର ବୃଦ୍ଧି ପାଇବା ସହିତ ଜଳ ସ୍ରୋତ ମଧ୍ୟ ଲାଗି ରହିଥିଲା। ଆଉ ଗାଧୋଇବା ସମୟରେ ପାଦ ଖସିଯିବାରୁ ସ୍ରୋତରେ ଭାସିଯାଇ ନିଖୋଜ ହୋଇଯାଇଥିଲେ ଯୁବ ଛାତ୍ର ଜଣକ। ମୃତ ଛାତ୍ର ଜଣକ ଅନୁପମ ଧୀର। ସେ ଶୁଳିଆପଦା ଅଞ୍ଚଳର ବୋଲି ଜଣାପଡ଼ିଛି। ବାରିପଦାର ଏକ ଆଇଟିଆଇର ଛାତ୍ରାବାସରୁ ଚାରି ସାଙ୍ଗମାନଙ୍କ ସହ ମିଶି ଯାଇଥିଲେ ଡ୍ୟାମ୍ ବୁଲିବା ପାଇଁ, ହେଲେ ଚାଲିଗଲା ଜୀବନ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।